କଣ ହେବ ଅନଲକର ମାନଦଣ୍ଡ? ରାଜ୍ୟରେ 5 ନା 10% ହେବ ଟିପିଆର। ଜାତୀୟ ଟାସ୍କ ଫୋର୍ସ ଓ ଡବ୍ଲ୍ୟୁଏଚ୍ଓର ଗାଇଡଲାଇନକୁ ନେଇ ଚାଲିଛି ଅନୁଶୀଳନ। ସବୁ ଦିଗର ଅନୁଧ୍ୟାନ ପରେ ନିଷ୍ପତ୍ତି ନିଆଯିବ କହିଲେ ଡିଏମ୍ଇଟି ନିର୍ଦ୍ଦେଶକ। ରାଜ୍ୟରେ ଦୈନିକ ସଂକ୍ରମଣ ହାର 6.3%। ଆଜି 4339 ଆକ୍ରାନ୍ତ ଚିହ୍ନଟ, 44 ଜଣଙ୍କ ମୃତ୍ୟୁ। ରେଡ୍ ଜୋନ୍ରେ 7 ଜିଲ୍ଲା, 50% ଆକ୍ଟିଭ କେସ୍। ଆଇଏଲ୍ଏସ୍ ନିର୍ଦ୍ଦେଶକଙ୍କ ମତ, ଅନଲକ୍ ଯିବାକୁ ହେଲେ କଟକଣା ମାନିବା ଜରୁରୀ। 7 ଜିଲ୍ଲା ପ୍ରତି ଧ୍ୟାନ ଦେବା ଆବଶ୍ୟକତା। ମହାମାରୀରେ ଜୀବନ ସହ ଜୀବିକା ଯାତନା। ପେଟ ପାଟଣାକୁ ନେଇ ଡହଳ ବିକଳ ଅଟୋ ଚାଳକ। ପ୍ରାୟ ଦେଢ଼ ବର୍ଷ ହେବ ବେପାର ଠପ୍। ଚିନ୍ତା, କେମିତି ଚଳିବ ପରିବାର। ଅଣ୍ଟା ସଳଖିଲା ବେଳକୁ ପୁଣି ଦୋହଲାଇ ଦେଲା କରୋନାର ଦ୍ୱିତୀୟ ଲହର। ପାଇଲଟକୁ ନେଇ କଂଗ୍ରେସରେ ଟେନସନ। ଆଜି ସନ୍ଧ୍ୟାରେ ପ୍ରିୟଙ୍କା ଗାନ୍ଧୀଙ୍କୁ ଭେଟିବା ସମ୍ଭାବନା। 3 ଦିନ ହେବ ଦିଲ୍ଲୀରେ ପକାଇଛନ୍ତି ଡେରା। ରାଜନୈତିକ ମହଲରେ କଳ୍ପନା ଜଳ୍ପନା ଜାରି। ଲଘୁଚାପ ପ୍ରଭାବରେ ରାଜ୍ୟରେ ସକ୍ରିୟ ମୌସୁମୀ ବାୟୁ। ଆସନ୍ତା 16 ଯାଏଁ ଲଗାଣ ବର୍ଷା। 21 ଜିଲ୍ଲା ପାଇଁ ପାଣିପାଗ ବିଭାଗ ଜାରି କଲା ୟେଲୋ ଆଲର୍ଟ। ଏବଂ କଟକଣାରେ ରାଜ୍ୟ ପାଳୁଛି ପହିଲି ରଜ। ଓଡ଼ିଆ ସଂସ୍କୃତି ପରମ୍ପରାକୁ ନେଇ ଚଳଚଞ୍ଚଳ ଗାଁଠୁ ସହର। ନୂଆ ପୋଷାକ ସହ ହାତରେ ମେହେନ୍ଦି ଲଗାଇ ସଜେଇ ହୋଇଛନ୍ତି ଝିଅ ବୋହୂ। ଚାରିଆଡ଼େ ପିଠାପଣାର ଆସର।